ହ୍ୟାଲୋ ଷ୍ଟୁଡେଣ୍ଟସ୍ ଏବଂ ଭାଇ ଭଉଣୀ ଓ ବନ୍ଧୁଗଣମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ସିଟିର ଥାର୍ଡ଼ ସିଲେକ୍ସନ୍ କେବେ ଆସିବ ଏବଂ କଟଅଫ୍ ମାର୍କ କେତେ ଯିବ ଓ ମୋଟ ଆଉ ସିଟ୍ ସଂଖ୍ୟା କେତୋଟି ବଳକା ରହିଲା, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଥାର୍ଡ଼ ସିଲେକ୍ସନ୍ଟି ଆସିବ କି ନାହିଁ? ହଁ, ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ଟି 100ରୁ 100% ନିଶ୍ଚୟ ଆସିବ। ସେଥିପାଇଁ ଆପଣମାନେ କିଛି ୱରିଡ଼ ହୁଅନ୍ତୁ ନାହିଁ। ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ କେବେ ଆସିବ ନା ଏହି ମାସ ବା ଡିସେମ୍ବର 10 ଭିତରେ ହିଁ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ଟି ଆସିବାର ଅଧିକ ଚାନ୍ସେସ୍ ଅଛି, କାରଣ କ୍ଲାସ୍ ହେବା ପ୍ରକ୍ରିୟାଟି ବହୁତ ବିଳମ୍ବ ହେଇଗଲାଣି। ଦେନ୍ ଆମେ ଯଦି କଟଅଫ୍ ମାର୍କ କଥା କହିବା, ତାହେଲେ ପ୍ରଥମେ ଆମକୁ ଟୋଟାଲ କେତୋଟି ସିଟ୍ ଭ୍ୟାକେନ୍ସି ଅଛି ତାହା ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଦେଖିବା କେତୋଟି ଆଉ ସିଟ୍ ଭ୍ୟାକେନ୍ସି ରହିଲା। ଟୋଟାଲ କେତେ ଜଣ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କରିଛନ୍ତି ନା 5766 ଏବଂ ଟୋଟାଲ ସିଟ୍ ସଂଖ୍ୟା କେତୋଟି ନା 6550। ଦେନ୍ ଆପଣମାନଙ୍କର ଆଉ କେତୋଟି ସିଟ୍ ଭ୍ୟାକେନ୍ସି ରହିଲା ନା 784, ମାନେ ଆପଣମାନଙ୍କର ଆଉ ଏତେ ଗୁଡ଼ିଏ ସିଟ୍ ଭ୍ୟାକେନ୍ସି ରହିଲା। ଦେନ୍ ଆମେ ଯଦି କଟଅଫ୍ ମାର୍କ କଥା କହିବା, ତାହେଲେ କେତେ ଯିବ, ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆମେ ଆର୍ଟ୍ସ ଷ୍ଟ୍ରିମ୍କୁ ଦେଖିବା। ଆପଣମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ରେ ୟୁଆର୍ର ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା ନା 35.1458 ଏବଂ ଥାର୍ଡ଼ ସିଲେକ୍ସନ୍ରେ କେତେ ଯାଇପାରେ ନା 35.1013। ଦେନ୍ ଏସ୍ସିର ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା ନା 30.3487 ଏବଂ ଥାର୍ଡ଼ ସିଲେକ୍ସନ୍ରେ କେତେ ଯାଇପାରେ ନା 30.1011 ଏବଂ ଏସ୍ଟିର ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା ନା 25.4269 ଏବଂ ଥାର୍ଡ଼ ସିଲେକ୍ସନ୍ରେ କେତେ ଯାଇପାରେ ନା 25.1011 ଏବଂ ଏସ୍ଇବିସିର ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା ନା 34.8032 ଏବଂ ଥାର୍ଡ଼ ସିଲେକ୍ସନ୍ରେ କେତେ ଯାଇପାରେ ନା 34.4120। ଏହିପରି ଭାବରେ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ କଟଅଫ୍ ମାର୍କଟି ଯାଇପାରେ। ଦେନ୍ ଆମେ ସାଇନ୍ସ ଷ୍ଟ୍ରିମ୍କୁ ଦେଖିବା। ସାଇନ୍ସ ଷ୍ଟ୍ରିମ୍ରେ ୟୁଆର୍ ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା ନା 40.2483 ଏବଂ ଥାର୍ଡ଼ ସିଲେକ୍ସନ୍ରେ କେତେ ଯାଇପାରେ ନା 40.1011 ଏବଂ ଏସ୍ସିର ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା ନା 29.9444 ଏବଂ ଥାର୍ଡ଼ ସିଲେକ୍ସନ୍ରେ କେତେ ଯାଇପାରେ ନା 29.5012 ଏବଂ ଏସ୍ଟିର ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା ନା 22.3318 ଏବଂ ଥାର୍ଡ଼ ସିଲେକ୍ସନ୍ରେ କେତେ ଯାଇପାରେ ନା 22.1011 ଏବଂ ଏସ୍ଇବିସିର ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା ନା 39.7015 ଏବଂ ଥାର୍ଡ଼ ସିଲେକ୍ସନ୍ରେ କେତେ ଯାଇପାରେ ନା 39.5019। ଆପଣମାନଙ୍କର ସାଇନ୍ସରେ ମଧ୍ୟ ଏହିପରି କଟଅଫ୍ ମାର୍କଟି ଯାଇପାରେ। ସେଥିପାଇଁ ଆପଣମାନେ କିଛି ୱରିଡ଼ ହୁଅନ୍ତୁ ନାହିଁ। ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ଟି ନିଶ୍ଚୟ ଆସିବ ମାନେ ଆସିବ। ସେଥିପାଇଁ ଆପଣମାନେ ଖାଲି ଟିକେ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କରନ୍ତୁ। ଆପଣମାନଙ୍କର ଏତିକି ଥିଲା ଏହି ଭିଡ଼ିଓଟି। ହଁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଏହିପରି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକିରେ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ।